କୋଷାଗୁମୁଡ଼ା ଚିରଶ୍ରତା ଭାସ୍କେଲ ନଦୀରେ ନୂତନ ନିର୍ମିତ ଅସ୍ଥାୟୀ ଚେକ୍ ଡ୍ୟାମକୁ ଦେଖିବା ପାଇଁ ଆସିଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ନବରଙ୍ଗପୁର ଜିଲ୍ଲା କଷାଣ ବ୍ଲକ ସଦର ଦେଇ ପ୍ରବାହିତ ହେଉଥିବା ଚିରଶ୍ରତା ଭାସ୍କେଲ ନଦୀ ଦିନକୁ ଦିନ ନିଜର ଅସ୍ତିତ୍ୱ ହରାଉଥିବାକୁ ନେଇ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁ ନଦୀ ଅଞ୍ଚଳର ଆବାଳ ବୃଦ୍ଧ ବନିତାଙ୍କ ମୁହଁରେ ଖୁସି ଜନ୍ମାଇବାରେ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା, ଆଜି ସେହି ନଦୀରେ ଟୋପାଏ ପାଣି ପାଇଁ ହାହାକାର ଦେଖାଦେଇଛି। ନଦୀରେ ପାଣି ପରିବର୍ତ୍ତେ ଦୁଶୁଛି କେବଳ ପଥର ହିଁ ପଥର। ନଦୀରେ ମଣିଷ ପାଇଁ ପାଣି ପାଇବା ତ ଦୂରର କଥା, ଗାଈଗୋରୁଙ୍କୁ ବି ପିଇବା ପାଇଁ ଟିକେ ପାଣି ମିଳିପାରୁନାହିଁ। ଚାଷୀଙ୍କ କଥା ତ ନ କହିବା ଭଲ। ଚିରଶ୍ରତା ଭାସ୍କେଲ ନଦୀ ଉପରେ ବ୍ଲକର ସମସ୍ତ ଚାଷୀ ନିର୍ଭର ରହିଥିଲେ, କିନ୍ତୁ ବର୍ତ୍ତମାନ ବିଭିନ୍ନ ବାଲିଘାଟରୁ ବାଲି ମାଫିଆ ରାତିଦିନ ବାଲି ଚୋରାଚାଲାଣ କରିଥିବା ପାଇଁ ଆଉ ନଦୀରେ ରହୁନାହିଁ ପାଣି, ଯାହାଫଳରେ ଚାଷୀଙ୍କୁ ଆଉ ଚାଷ ପାଇଁ ମିଳିପାରୁନାହିଁ ପାଣି, ଯାହାକୁ ନେଇ ଏବେ ଅଞ୍ଚଳର ଚାଷୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳୁଛି। ତଥାପି ଜିଲ୍ଲା ପ୍ରଶାସନ ହାତକୁ ହାତ ବାନ୍ଧି ବସିଛି, ଯାହାକୁ ନେଇ ଅଞ୍ଚଳରେ ଦିନକୁ ଦିନ ତୀବ୍ର ଅସନ୍ତୋଷ ବଢ଼ିବାରେ ଲାଗିଛି। କୋଷାମୁଣ୍ଡା ପଞ୍ଚାୟତବାସୀଙ୍କ ଦୁଃଖ ବୁଝି କୋଷାମୁଣ୍ଡା ପଞ୍ଚାୟତର ଟାଣୁଆ ଆଦିବାସୀ ନେତା ହରିବନ୍ଧୁ ମାଝୀ ଗତକାଲି ଭାସ୍କେଲ ନଦୀରେ ଏକ ନୂତନ ଅସ୍ଥାୟୀ ଚେକ୍ ଡ୍ୟାମ୍ ନିର୍ମାଣ କରିଥିବା ବେଳେ ଆଜି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ନୂତନ ନିର୍ମିତ ଚେକ୍ ଡ୍ୟାମ୍କୁ ଦେଖିବାକୁ ଆସିଥିଲେ ଏବଂ ଯଥାଶୀଘ୍ର କୋଷାମୁଣ୍ଡା ଦେଇ ପ୍ରବାହିତ ହେଉଥିବା ଚିରଶ୍ରତା ଭାସ୍କେଲ ନଦୀଠାରେ ସ୍ଥାୟୀ ଚେକ୍ ଡ୍ୟାମ୍ ନିର୍ମାଣ କରାଯିବ ଏବଂ ନଦୀକୁ ପୁନର୍ଜୀବିତ କରିବା ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳିଛି। କାଲି ଆମ ନ୍ୟୁଜ୍ ଚ୍ୟାନେଲରେ ଚିରଶ୍ରତା ଭାସ୍କେଲ ନଦୀଠାରେ ନିର୍ମାଣ ହୋଇଥିବା ଅସ୍ଥାୟୀ ଚେକ୍ ଡ୍ୟାମ୍ ଉପରେ ଏକ ଖବର ପ୍ରସାରଣ କରାଯାଇଥିଲା, ଯାହାଫଳରେ ଆଜି ଡାବୁଗାଁ ବିଧାୟକ ଆସି ଅଞ୍ଚଳବାସୀଙ୍କୁ ସ୍ଥାୟୀ ଚେକ୍ ଡ୍ୟାମ୍ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା କେତେ ଦିନ କେତେ ମାସ ଲାଗିବ ସ୍ଥାୟୀ ଚେକ୍ ଡ୍ୟାମ୍ ନିର୍ମାଣ କରିବା ପାଇଁ। ଆଜି ଡାବୁଗାଁ ବିଧାୟକଙ୍କ ଗସ୍ତ ବେଳେ ମତିଗାଁ ସମିତି ସଭ୍ୟ ତ୍ରିଲୋଚନ ଧାକଡ଼, ଟାଣୁଆ ଆଦିବାସୀ ନେତା ହରିବନ୍ଧୁ ମାଝୀ, ମଧୁ ଭତ୍ରା ଏବଂ କିଛି ସ୍ଥାନୀୟ ଚାଷୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।